ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁନାଥ ସ୍ୱାଗତ କରୁଛି ମୁଁ ଆନିମଲ୍ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ମୁଁ ଭିଡ଼ିଓ ଦେଖେଇବି, ଯାହାକି ଗୋଟେ ବୁଲା ଷଣ୍ଢଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି। ଯିଏ ଆକ୍ସିଡେଣ୍ଟ କରିଛି ସେ ଡ୍ରାଇଭର ଫେରାର। ତ ସେଠି ସେ ଷଣ୍ଢଟି, ବୁଲା ଷଣ୍ଢଟି ପଡ଼ିଥିଲା। ତ ସେ ବାଟୋଇ ଜଣେ ଭାଇ ବାଇକ୍ରେ ଯାଉଥିଲେ, ସେ ଦେଖିଲେ ସେ ଷଣ୍ଢଟିକୁ। ତ ସେ ସାଙ୍ଗେ ସାଙ୍ଗେ ମୋତେ ତ ନାହିଁ ସେଇ ସାହି ପାଖାପାଖି ଲୋକଙ୍କୁ କଣ୍ଟାକ୍ଟ କରି ସେମାନେ ତ ସେ ଭାଇ ମୋ ନମ୍ବର ଜାଣିନାହାନ୍ତି। ତ ସେ ପାଖାପାଖି ଯେଉଁ ଭାଇମାନେ ଥିଲେ, ସେ ମୋ ନମ୍ବରକୁ ମୋତେ ଫୋନ୍ କଲେ। ତ ମୁଁ ଯାଉଛି, ଗଲେ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଯଥାଶୀଘ୍ର ତ ମୋତେ ପହଞ୍ଚିବାର ଅଛି, ଆଉ କାଳ ବିଳମ୍ବ ନକରି ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି। ଆଉ ସେଠି ଗଲେ ଦେଖେଇବି ଆପଣଙ୍କୁ କ'ଣ କ'ଣ ଘଟଣା ଘଟିଛି। ଚାଲନ୍ତୁ ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ପାଇବ ପାଇବ। ର ର ର ର ର, ବହୁତ କଷ୍ଟ ସେ ଘୁରିବ। ହଁ, ଦୌଡ଼ା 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 ଦୌଡ଼ା, ଲମ୍ବେ ନା ବାନ୍ଧି ଶୋଇଲା, ଆଉ ଯାଇପାରିବନି। ତାକୁ ଆରାମସେ ଟ୍ରିଟମେଣ୍ଟ କରିବା ଆଡ଼ୁ।
ଯୋଉଠି ଥିଲେ ଠିକ ଥିଲା, ହେଲେ କିନ୍ତୁ ପଳେଇ ଆସିଲା ନହେଲେ ସେଇଟା ଭଲ ଜାଗାରେ ଥିଲା। ଯୋଉ ପାଣି ଦେଲି କୋଉଠି
ଦେଖନ୍ତୁ ଟିକେ ଭିଡ଼ିଓଟା ଖାଲି କରୁଥିବ। କାଳେ ଉଠି ପଡ଼େ ବୋଲେ କଥା କହିବା ତାକୁ ଆଉ ହାତ ଟିକେ ପଡ଼ିବ, ପଡ଼ିବ ଟିକେ ଆଉ
ଦେଖିଲ।
ର ର ର ର ର ବାବା ର।
ମାରିବ ଦେଖ।
ନାହିଁ, ଏଟା ପୋଡୁଥିବ ନା?
ତାକୁ ପୋଡୁଥିବ ନା?
ଏଟା ବାଜିଲେ ପୋଡ଼ିବ ନା। ମାଛ ନାଁଟା କଣ?
ଏଟା ଆଇଡିନ।
ମାନେ ମାଛ ଫାଛ ହେବେନି ନାଇଁ?
ନା ନା, ଟେଣ୍ଡ ଦେଲେ ଯୋଉ ଘାଟା ଜଲ୍ଦି ସେଫ୍ଟି ହବନି।
ଭଲ ହେଲା, ଉଠି ପଡ଼ିଲା, ସବୁ ଗୋଟେ ମାରି ହବ।
ର ର ର।
ହଁ।
ଏମିତି ହବ।
ଦେଖ, ତୋତେ ଏତେ କଲା ପରେ ବି ଦାନ୍ତ ମାରିବି।
ହଁ। ଆକ୍ଚୁଆଲି ଯୋଉ ଆଣିଥିଲେ ଆମକୁ ଅସୁବିଧା ହେଲା, କାହିଁକିନା ଏମିତି ତା କଞ୍ଚା ଘାଟ ନା। ଆଉ ଟିକେ, ଆଉ ଟିକେ ଦିଅ, ବୁଡ଼େଇ ଦିଅ, ଆଉ ଟିକେ ବୁଡ଼େଇ ଦିଅ ଆଜ୍ଞା। ଆଉ ଟିକେ ବୁଡ଼େଇ ଦିଅ, ବୁଡ଼େଇ ଦିଅ, ଆଉ ଟିକେ ବୁଡ଼େଇ ଦିଅ, ଆଉ ଟିକେ ବୁଡ଼େଇ ଦିଅ।
ରହ ବାବା ରହ।
ଏଇଟା ଯିବ ଆଉ ଷଣ୍ଢ ବୋଲେ ସେ କଣ ଗୋଟେ ଯିବ ନାହିଁ?
ମନୁଷ୍ୟଙ୍କ ଦ୍ୱାରା ପରେ ଲାଭ ନାହିଁ।
ଆଉ ପଶୁକୁ ଦେଲେ ଲାଭ।
ମଣିଷକୁ ଦେଲେ ଲାଭ ନାହିଁ। ପଶୁକୁ ଦେଲେ ବି 5 ଟଙ୍କା ଖର୍ଚ୍ଚ କଲେ ଲାଭ ଅଛି।
କଣ ଆଜ୍ଞା ଡାକ୍ତର ବାବୁ, ଠିକ ନା ନାଇଁ?
ହଁ।
ମଣିଷର ଦେଲେ ବରଂ ପଛରେ ଲାଭ ହେଲା ନା। ସ୍ୱାର୍ଥପର ଲୋକ, ତା ସ୍ୱାର୍ଥ ସରିଗଲେ ସରିଲା। ଆଜି ଖାଇଥିବ, କାଲି ସକାଳେ କହିବ ତୋର ବଳିଲା ବୋଲି ଦେଇଥିଲୁ ନା ଆଉ।
ପଡୁ ପଡୁ ପଡୁ।
ଆମର ଗୋଟେ ଗାଈର ଗୋଡ଼ କଟା ହେଇଗଲା।
ସେ ତଳ ଗୁଡ଼ ଟିକେ ଦେଇ ହେଲାନି ଆଉ।
ସେ ଗାଈର ମାନେ କୀଟାଣୁ ହେଇଗଲେ। ଆମ ସାହିରେ ସେ କେହି ମାନେ ଗାଈ ଯାଆନ୍ତିନି। ଡକ୍ଟର ସେଠୁ ପଶୁ ଡକ୍ଟର ଯୋଉ ଆଇଥିଲା, ସେ କହିଲା କୀଟାଣୁ ଡେଲି ବାହାର କରିବ କିଏ? ଗନ୍ଧକୁ କେହି ଗଲେନି। ନାକରେ ପୁଛା ଦିନା ମୁଁ ସବୁଦିନ ବାହାର କରେ 17ଟା।
ଆଉ କୋଉ ପଡ଼ି କହିଲେ ଆଉ?
ପଛୁଆ ତା ଆଖି। ଯାଇକିନି ଘଣ୍ଟା ପରେ ତାକୁ ଆରାମ ଲାଗିବ, ଯୋଉ ଇଞ୍ଜେକ୍ସନଟା ଦିଆଯିବ।
ଝୋଟ ତଳେ ଟିକେ ଦେଇଦିଅ।
ଦେଇଛି ଦେଇଛି।
ଏଇନା ଫାଷ୍ଟ କିନା ଯେ ମାନେ
ଏ ଟାଙ୍କ ଟିକେ ତଳ ଯୋଉ ଟାଙ୍କଟା।
ମାଛ ତାକୁ ପୁଣି କାଲି ଆଡ଼େ ତାକୁ ଆଉ ଟିକେ ଦେଇଦେବ ନା।
ସେ ତଳ ଟାଙ୍କ ଟିକେ, ହଁ, ତଳ ଟିକେ, ହଁ, ଏଇଟା, ହଁ, ଏଇଟା।
ହଁ ଭାଇ, କିଏ ଦେଉଛୁ?
ରହ ଟିକେ।
ସେଇଟା ଟିକେ ତାକୁ ବେଶୀ ଲାଗୁଛି। ସେଇଟା ପରା ଜାଣିଛି ନା, ଏଇଟା ଆଉ ଟିକେ ଦରକାର କଲେ ମାଛ ଏ ଯୋଉ ତା
ଏଇ ଜାଗାଟା ତ, ଏଇ ଜାଗାଟା ହିମାସ ରହିବନି, ଟିକେ ପରେ ହେଇଗଲା ପରେ ରହିବ।
ଟିକେ ଶୁଖିଲା ହେଇଗଲା ନା?
ଉଦାହରଣ ଅଛି ନା।
ପାଣି ବାହାରିବ ନା ଆଉ।
ଆଉ ଗୋଟେ ହିମାକ୍ସଟା ଦେଇଥିବ ପୁରା ନୂଆଟା।
ଧରିଛ ତାକୁ, ଟିକେ ଟାଇଟ୍ ଧର।
ଟିକେ ଧର।
ହେଲା।
ହଁ।
ତ ସେବା କରାହଉଛି, ତତେ ଜଣା ପଡୁନି ରେ ସବୁ।
ନାଇଁ, ସେ ସବୁବେଳେ ତମ କଥା ଶୁଣି ଆଇଛି, ଟିକେ ମାନୁଛି।
ହଁ।
ରହୁଛି ବୋଲି ମାନୁଛି ଟିକେ, ନହେଲେ।
ହଁ, ଏଇଟା ଖାଇବ। କେତେ କଷ୍ଟ ପାଉଛି, ତତେ ହାଲକା ନାଗିବ। ହଁ, ଠିକ ନଥା। ଆରେ ଭାଇ, କରିବା କାଳ ଗ୍ରହ ଥିଲା।
ଶିବ ଠାକୁର ବୋଧେ ଯୋଉ।
ଦର୍ଶକ ବନ୍ଧୁ, ଆଜି ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆନିମଲ୍ ସେଭର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।